Friends, good afternoon, welcome to back my channel Odisha Sandhya. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଖୁସିରେ ଥିବେ। ଆଉ ଆଜି ଆପଣମାନଙ୍କ ସାଙ୍ଗରେ 2 ଦିନ ହେଲା ତ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ଦେଉଥିଲି। ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ଭିଡ଼ିଓ ସେୟାର କରୁଛି, ଯେଉଁଟାକି ଚିଙ୍ଗୁଡ଼ି ପୋଇ ଆଉ ପରିବା ମିଶା ଗୋଟେ ରାଇ, ମାନେ ବେସର। ତ ସେଇ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ଅପସନ୍କୁ ଅନ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ମୁଁ ଯାହା ପ୍ରସ୍ତୁତ କରିବି ଆପଣମାନେ ଆରାମସେ ଦେଖିପାରିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଏଠି ଦେଖନ୍ତୁ, ପରିବା ମୁଁ କିଛି କିଛି ନେଇଯାଇଛି, ଚିଙ୍ଗୁଡ଼ି ନେଇଯାଇଛି, ମାନେ ଚିଙ୍ଗୁଡ଼ି ଶୁଖୁଆଟା। ତ ଚାଲନ୍ତୁ, କେମିତି କ'ଣ ମୁଁ ପ୍ରିପେୟାର କରିଥିଲି ରେସିପିଟା ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଆପଣମାନେ କଖାରୁ ପୋଇ ସାରୁ ମଧ୍ୟ ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ ତରକାରୀଟା। ତ ଚାଲନ୍ତୁ, ଏଠି ମୋର ମସଲା ମୁଁ କାଢ଼ୁଛି ନେବା ପାଇଁ, କ'ଣ କ'ଣ ବେସରରେ ମୁଁ ବାଟେ। ତ ଫାଷ୍ଟ ସୋରିଷ, କିଛି ସୋରିଷ, ଜିରା ଆଉ ଆମର ଯେଉଁ ରସୁଣ କୋଲା, କିଛି କୋଲା ରସୁଣ, ଆଉ ରହିଲା ଶୁଖିଲା ଲଙ୍କା। ଯଦି ଆପଣମାନେ ରାଗ ଖାଉଥିବେ ତ ବହୁତ ସାରା ଲଙ୍କା ଦେଇପାରିବେ ଆପଣଙ୍କ ରାଗ ଖାଇବା ହିସାବରେ। ଆଉ ଯିଏ କମ୍ ଖାଉଥିବେ ପକାଇବେ, ଯିଏ ବିଲକୁଲ ବି ରାଗ ଖାଉନ ତ ଲଙ୍କା ସ୍କିପ୍ କରିଦେବେ, ଖାଲି ସୋରିଷ, ଜିରା, ରସୁଣରେ ମଧ୍ୟ ପେଷ୍ଟ ବନେଇ ପାରିବେ। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓଟା କେମିତି ମୁଁ କରୁଛି ଆଜିର ବେସରଟା। ତ ସାଙ୍ଗମାନେ, ପ୍ରଥମେ କଡ଼େଇରେ ମୁଁ କିଛି ସୋରିଷ ତେଲ ନେଇଗଲି। ତାପରେ ଯେଉଁ ଚିଙ୍ଗୁଡ଼ିଟାକୁ ଧୋଇକି ରଖିଥିଲି, ଚିଙ୍ଗୁଡ଼ି ଶୁଖୁଆକୁ, ତାକୁ ଭଲସେ ଭାଜିଦେଲି। ତାପରେ ପୁଣି ଥରେ ତେଲ ନେଲି। ତେଲ ନେଇ ସାରିଲା ପରେ ସେଥିରେ କାଟିକି ରଖିଥିବା ପରିବାକୁ ସବୁ ପକାଇଦେଲି। 2 ମିନିଟ୍ ପରିବାକୁ ଭାଜି ସାରିଲା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇଦେଲି ସ୍ୱାଦ ଅନୁଯାୟୀ। ଆଉ ବାଟିକି ରଖିଥିବା ବେସରକୁ ପକାଇକି ତାକୁ 2 ମିନିଟ୍ କଷିଲି। ତାପରେ ସେଥିରେ ମୁଁ 2ଟା ବଡ଼ ବଡ଼ ଟମାଟର କାଟିକି ପକାଇଦେଲି। ତାପରେ କିଛି ସମୟ ତାକୁ ଢାଙ୍କିଦେଲି। ଆଉ ଢାଙ୍କି ସାରିଲା ପରେ ଦେଖିଥିବେ ପରିବାର ହାଫ୍ ବଏଲ୍ ହେଇଯାଇଥିବ। ତ ଆପଣ ଯେତିକି ବେସରରେ ପାଣି ରଖିବାକୁ ଚାହିଁବେ, ସେ ମେଜରମେଣ୍ଟ ଅନୁସାରେ ପାଣିଟା ଦେବେ। ତ ମୁଁ ଏଠି ପାଣି ଦେଇଦେଲି। ଭାଜିକି ରଖିଥିବା ଚିଙ୍ଗୁଡ଼ି ଶୁଖା ପକାଇଦେଲି, ପୋଇପତ୍ରକୁ ମଧ୍ୟ କାଟିକି ପକାଇଦେଲି। ବର୍ତ୍ତମାନ ତରକାରୀ ପୁରା ରେଡ଼ି ହେଇଗଲା। ତ ବେସର ତରକାରୀ ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଆପଣମାନେ ଯଦି କେବେ ବନେଇ ନାହାନ୍ତି, ତ ଏମିତି ଥରେ ବନେଇକି ଟ୍ରାଏ କରନ୍ତୁ, କେମିତି ଲାଗୁଛି କହିବେ। ରହୁଛି ସାଙ୍ଗମାନେ, ପୁଣି ଥରେ ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। Bye bye, take care.